ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ବିଜେପି ନେତ୍ରୀ ଇରାନୀ ରାୟଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦର 5, 6, 7, 8 ନମ୍ବର ୱାର୍ଡକୁ ନେଇ କର୍ମୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜେପି ନେତ୍ରୀ ଇରାନୀ ରାୟଙ୍କ ସମେତ ପୂର୍ବତନ ନଗରପାଳ ନିରୁପମା ଖଟେଇ, ଆଇନଜୀବୀ ପ୍ରମୋଦ କୁମାର ଦାସ, ଶ୍ରୀକାନ୍ତ ଖଟେଇ, ସୁଦର ସିଏମ୍ମାନଙ୍କ ସହିତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ନୟାଗଡ଼ ପ୍ରଶାସନ ଶାସନ ମୋତେ ସାହାଯ୍ୟ କଲେନି। ମୁଁ ସେତେବେଳେ ଯାଇକି ଆମ ଦଳର ମୁଖ୍ୟ ଯେ ଧର୍ମେନ୍ଦ୍ର ଭାଇ, ତାଙ୍କୁ ସାହାଯ୍ୟ ମାଗିଲି। ସେ ଆଜି ସାହାଯ୍ୟର ହାତ ବଢ଼େଇ ଦେଲେ, ଯେଉଁଥିପାଇଁ କି ରାଜ୍ୟର ସମସ୍ତ ବିଜେପିର ବଡ଼ ବଡ଼ ନେତୃବୃନ୍ଦ ସମସ୍ତେ ସାହାଯ୍ୟର ହାତ ବଢ଼େଇ ଦେଲେ। ସେଇଟା ଆପଣମାନେ ଦେଖିଛନ୍ତି। ଯାହାକୁ ଯେତେବେଳେ ଡାକିଛି ବି ସେମାନେ ନୟାଗଡ଼କୁ।
ବୈଠକରେ ଶ୍ରୀମତୀ ରାୟ ପରୀ ଅପହରଣ ଓ ହତ୍ୟା ଘଟଣାରେ କର୍ମୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ କର୍ମୀମାନଙ୍କ ସହିତ ନୟାଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। Bureau report, news Alfaz.